Hey guys, good morning, Om Sai Ram, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁ। ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କୁ welcome କରୁଛେଁ। ତ ଏବେ ବାଜି ସାରିଲାନ ଦ୍ୱିପହର 12:30 ବଜେ, 12 ବୋଇଲେ ଚଲେ। ଆଉ ଯଦି କହେମା ବୋଲେ ମର୍ଣ୍ଣିଂର 12:30 ବଜେ ବାଜିଛେ ବୋଇଲେ ଚଲେ। ତ ମୁଇଁ ଗୋଟେ ଦିନ କାଁ କଲି, ଇନଷ୍ଟାଗ୍ରାମରେ ବୋଇଲି କିନି ଏବେ ବାଜିଛି ସକାଲର 12 ବେଲାକେ ମୋତେ ଜଣେ କମେଣ୍ଟ କଲେ ଯେ ଗୋଟେ ଗୋଟେ ଥିସନ୍ ଖାଲି ଖରାପ କମେଣ୍ଟ କରବାର୍ ଲାଗି ଜଗିକିନା ଥିସନ୍। ତ ସେମାନେ ମୋତେ ବୋଇଲେ କିନି, ଆରେ ଭାଉଜ, ଏବେ ମର୍ଣ୍ଣିଂ ନି, ସେଇଟା ଦ୍ୱିପହର ହେଇଗଲାଣି ବୋଲି। ବୋଇଲେ ମୁଇଁ ହଁ ବୋଇଲି। ତ ହେଥିର ଲାଗି ଏକା ଆପଣମାନକେ ବି ହେନ୍ତା ବୋଇଲି। ତ କାଲିର ତ ହିନ୍ଦୀ ଭ୍ଲଗ୍ ଦେଲି, ବାକି ମୋର ପୁରା ଭ୍ୟୁଜ୍ ବହୁତ ଡାଉନ୍ ଅଛେ। କାଲିର ଭ୍ୟୁଜ୍ଟା ବିଲକୁଲ ବି ଭଲ୍ ନି ଆସବାର୍। ଆଉ ଆଜି ଏଇଟା ଫେର୍ ସେ ଭାବିଲି ସମ୍ବଲପୁରୀ ଭ୍ଲଗ୍ ଏକା ଦେସି, ଯେହେତୁ ଆପଣମାନେ ଯଦି ମୋତେ କମେଣ୍ଟ ବି ଇହାଦେ ତକ୍ ତିନିଟା କମେଣ୍ଟ ଆସିଛି ଯେତେବେଳେ ମୁଁ ଭିଡ଼ିଓ ବନଉଛେଁ ବୋଲେ। 10:30 ବଜେ ଅପଲୋଡ଼ କରିଛେଁ, ପବ୍ଲିଶ କରିଛେଁ, ଏବେ 12 ହେଲାନ, ତ ଭ୍ୟୁଜ୍ ପୁରା ଡାଉନ୍ ଅଛେ। ତ ଭାବିଲି ହେଥିର ଲାଗି ଆଜି ବି ସମ୍ବଲପୁରୀ ଭ୍ଲଗ୍ ଏକା ଦେସି ବୋଲିକିନା। ତ ନେଇ ବେଶୀ ଦରକାର ନାଇନ ଆମକେ ସେ ପବ୍ଲିଶ ହେବାର୍ ବି ଭାଇରାଲ୍ ହେବାର୍ କିଛି ନି, ମୁଇଁ ମୋର୍ ଭାଷାରେ ଏକା ଦେସି। ଆର୍ ଗୋଟେ କଥା, ହିନ୍ଦୀ ବୋଲେ ହିନ୍ଦୀ ଲାଙ୍ଗୁଏଜ୍ ଟିକେ ମିଷ୍ଟେକ୍ ବି ହଉଛେ, ସମସ୍ତଙ୍କୁ ଭଲ୍ ବି ନି ଲାଗେ। ତ କାହାର ଭାଷାରେ ଆମେ କାଁ ହେଲା ଯେ ନି ଜାନିକିନା କଥା ହେଇଯିମା, ତ ବୋଲେ ନି ଜାନିକିନା ଗ୍ରାମାଟିକାଲ୍ ମିଷ୍ଟେକ୍ କରିଯିବାର ଅଛେ। ତ ହେଥିର ଲାଗି ହିନ୍ଦୀ ଭାଷା ହେଇଯାଏସି, ହିନ୍ଦୀ ଲାଙ୍ଗୁଏଜ୍, ବାକି ଗ୍ରାମାଟିକାଲ୍ ମିଷ୍ଟେକ୍ ପଲେଇ ଆଏସି ନା। ତ ଏବେ ଆଜି ଆମ ଘରକେ ଆସିଛନ୍ ମୋର୍ ମାମୁଁ ଶ୍ୱଶୁର, ମାଇଁ ଶାଶୁ ଆସିଛନ୍। ତ ତାଙ୍କର୍ ଲାଗି ଖାନା ବନେଇଛି। ଖାନାରେ ଅଛି, ଚାଲୁନ୍ ଦେଖାମି। ଦେଖୁନ୍, ଇଟା ହେଇଛେ ଭାତ, ଡାଲି, ଇଟା ଚିଲି ମସରୁମ୍, ସୁରଷୋ ଶାଗ, ଆଲୁ ଚିପ୍ସ ଆର୍ ମୂଳା। ତ ଆମର୍ ଲଞ୍ଚ ତ ସରିଗଲାନ, ଏବେ 2:30 କି 3 ବାଜିଛେ ଆର୍ ମୁଇଁ ଯାଇକିନା ଚାହା ବସେଇଛେଁ। ବୋଲେ ଚା ବସାବାର ରିଜନ୍ଟା ବି ହଉଛେ, କାଣା କହେମି, ଆମେ ବାହାରିଛୁଁ ଏଇଟା ବ୍ୟାଙ୍କ ବାହାରିଛୁଁ। ବୋଇଲେ ବ୍ୟାଙ୍କ ବାହାରିଛୁଁ ବୋଇଲେ ଯେନ୍ ସୁଭଦ୍ରା ଯୋଜନା ନି ଅଛି କେ, ମୁଇଁ ଭାବିଲି ମୋରଟା ପଡ଼ବା ନି ପଡ଼ବା ବୋଲି। ଫିର୍ ବି ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି ନା ଯେ ମୁଇଁ ସୁଭଦ୍ରା ଯୋଜନାରେ ଫର୍ମଟା ପକେଇଛେଁ ବୋଲିକିନା। ତ ଆଜି ତାଙ୍କର ସାଙ୍ଗ ଗୁଟେ ମେସେଜ୍ କରିକିନା କହିଲେ ଯେ ତମରଟା ଆସିଛେ, ନି କଟବାର୍, ଆରୁ ତମେ ବୋଇଲେ ସେ ତମର ସେ DBT link କର ଯାଇକିନା ବୋଲିକିନା। ତ ହେଥିର ଲାଗି ଏକା ଏଇଟା ବାହାରିଲି। ଯଦି ଆସିଛେ ବୋଇଲେ କାଁ ହେଲା ଯେ ସେଥିର ହଜବେଣ୍ଡ ନି ବୋଲୁଥିଲି, ମୁଇଁ ଜବରଦସ୍ତି ଗଲି ଆର୍ ଏଟା ଚାଲ ଫର୍ମ ପକାମା ବୋଲି। ଦିନେ ବର୍ଷା ହଉଥିଲା ଆର୍ ଫର୍ମ ପକେଇ ଯାଇଥିଲୁ। ତ ଆସିଛେ ବୋଇଲେ ମୁଇଁ ପୁରା ଖୁସି ଗଲି। କାଁ ହେଲା ଯେ ବୋଇଲେ ମୁଇଁ ଆଶା ନି ରଖୁଥିଲି ବୋଇଲେ ମୋ ନାଁରେ GST ଦଉଛନ୍ ବୋଇଲେ ମୁଇଁ ନି ଭାବୁଥିଲି ଯେ ମୋରଟା ବି ଆସ୍ବା ବୋଲିକିନା। ତ ଏଇଟା ମୁଇଁ ଶାଢ଼ୀ ତ ଚେଞ୍ଜ କରିଦେଇଛେଁ, ଆର୍ ଇ ଶାଢ଼ୀ ଏକା ପିନ୍ଧିଛେଁ ବୋଇଲେ ନି, ଏ ଶାଢ଼ୀ ପିଆଜ ପୁଜି, ପିଆଜ ଲେସୁନ୍ ଗୁପଚୁପ୍ ଫୁପଚୁପ୍ ଖାଇ ଦେଇଛେଁ ବୋଇଲେ ମନ୍ଦିର ଫନ୍ଦିର ଯାଇ ହେସି ନା, ତ ହେଥିର ଲାଗି ସବୁ ଶାଢ଼ୀ ଯଦି ମିଶେଇ ଦେମି ବୋଇଲେ ଆର୍ ମନ୍ଦିର ମୁନ୍ଦ୍ରା ଗଲା ବେଲେ ଇ ଶାଢ଼ୀ ଏକା ପିନ୍ଧିକିନା ଜି ପଲେଇ ହେବା। ତ ହେଥିରେ ହେତି ଚାହା ଦେଇଛେଁ ଦେଖ। ତ ହଁ, ତ ହେଥିର ଲାଗି ଏକା ଏଇଟା ଇ ଶାଢ଼ୀ ଏକା ସବୁ ଏବେ ଟିକେ ସପ୍ତାହେ ଆର୍ 2 ସପ୍ତାହ ତକ୍ ତ ଏଇଟା ପିନ୍ଧମି ତାଲି ଏକା। ବୋଇଲେ କାଲ୍କେ ଗଲେ ବି ଏଇଟା ଏକା ପିନ୍ଧମି। କାଲ୍କେ ଯିବାର ଅଛି, ପରଦିନ ଯିବାର ଅଛି ସମ୍ବଲପୁର, ବୋଇଲେ କାଲ୍କେ ଆମେ ସଇଁତଲା ବାହାରି ଦେମୁ। ଆର୍ ଇହାଦେ ଟିକେ ମୁଇଁ ୱେଟ୍ ଗେନ୍ କରିଛେଁ। ହେନ୍ତା ତ ହେସି, କେନ୍କେ ଯିବାର ଥିଲେ ମୁଇଁ ୱେଟ୍ ଗେନ୍ କର୍ସି ଏକା, ମୋର୍ ଅଛି ଏକା। ଆଉ ରହିଲା କଥା କାଲିର ଭ୍ଲଗ୍ର କଥା, ଭ୍ୟୁଜ୍ ତ ଡାଉନ୍ ଅଛେ, ଫିର୍ ବି ଆପଣମାନଙ୍କ ବହୁତ ଟିକେ କମେଣ୍ଟ ଆସିଛେ, ହେଥିର୍ ଲାଗି ବହୁତ thank you. Cup ଫାଟିଛି, ଫାଟିଛି ଯେ ଟିକେ ଫାଟିଲେ ତ ଫିକି ନି ହୁଏ ନା, କାମ ତ ଚଲାବାକେ ପଡ଼ବା ଏକା। ଆର୍ ଯେନେ ଯଦି ଅଧିକା ଶୋ ଅଫ୍ କରବାର୍ ଅଛି, ହେଟା କାଁ ଭ୍ଲଗ୍ କୁହନ୍, ହେଟା ତ ଭ୍ଲଗ୍ରେ ନି ଯାଏ ନା। ତ ଯାହା ଯେନ୍ଟା ୟୁଜ୍ କରୁଛେଁ ସେଟା ଦେଖାମି ବୋଲେ ସିନା। ଫିର୍ ଅର୍ପଲ ଆଜି, କାଲି ତ ପିକନିକ୍ ଥିଲା ଦାରିଙ୍ଗବାଡ଼ିକେ ବେଲେ ସେ ଆଜି ଫୋନ୍ କରିଥିଲା। ସେ ଫୋନ୍ ନି କରି ତାର୍ ସାଙ୍ଗ ଗୁଟେ ଫୋନ୍ କରିଥିଲା, ତାଙ୍କୁ ଏଲାଉ ନି ସେ ପରେ କଥା ହେବାର୍ ଲାଗି। ବୋଲେ ଆଣ୍ଟି ଆନିଯିବ ବୋଇଲେ ଏଇଟା ତାକେ ଯିମୁ ଧରି ଆନମୁ, ଆର୍ ସେ ଗାଡ଼ିନେ ବସିଥିବା ଆରୁ ଆମେ ଆମର୍ କାମଟା କରିଦେମୁ। ତ ବାହାରୁ। କାଲିକା ଲଘୁଚାପ ଲାଗି ବର୍ଷା ହଉଥିଲା ଆର୍ ଆଜି ଯେ ଟାଏଁ ଟାଏଁ ଖରା। ଦେଖ ଦେଖ, କାଲି ଖରା, କାଲି ବର୍ଷା ଲାଗି ଆମର କାମ ରହିଗଲା, ଧାନ କଟା କାମ। ଆଜି ବି ପିଲାମାନେ ଡରିଥିଲେ ନ ବୋଇଲେ କାମ ହେବା ନି ହେବା ବୋଲିକିନା। ବାକି ଏନ୍ତା ଖରା ଯଦି ହେଆଡ଼େ ହେଇଥିତା ବୋଇଲେ ମସ୍ତ ଧାନ କାଟତେ ନି କି, ବଢ଼ିଆ କଥା। ହଁ, ଆମର୍ ଆଡ଼େ ପହଲେ କମ୍ ଖରା। ମସ୍ତ ଆସୁଛେ ବାଦଲ ଇନୁ ଏନ୍ତା ଆସୁଛେ, ଏତେ ଦୂରକେ ଏତେ ଦୂର ପଡ଼ିଛେ। ମସ୍ତ ସିନ୍ ଏଟା। ଆମେ ହଷ୍ଟେଲ ତ ପହଞ୍ଚି ଗଲୁ ଯେ ଏତେ ଖରା, ବାପରେ! ଖରା ଦିନ ଆଇବା କି ଯେନ୍ ସେ ମାସେ ଥିସି ହେନ୍ତା ଖରା ଏଇଟା। ଫୁଲ ତାଲା ତୁଲି ଦେଇ ଦେଇଛନ୍, ତୁମ କରିଦେଇଛନ୍।
ହ୍ୟାଲୋ, ଇନେ କେଁ?
ଜେରକ୍ସ କରି ପକାছে।
ଓହୋ। ହାଇ କର। ଏ ଅନୁଜ ମାନେ ବି ଯାଇଥିଲେ କେନେ?
ହଁ।
ହଁ।
ଅନୁଜ ବୋଧେ ନାଇଁ ଯାଇଥିଲେ।
ହଁ। ମସ୍ତ ପାର୍କ ଗୁଟେ କରିଛେ ନି କେଁ, ବୁଲବାର୍ ଏନ୍ତା ପାର୍କ। ତ ଇହାଦେ ଆମର୍ କାମ୍ ସରଲା, ବ୍ୟାଙ୍କରେ ଜଷ୍ଟ ଟିକେ ଭଲିଆ କାମ୍ ଥିଲା। ବେଲେ କାମ୍ ବେଲେ ସେ ସୁଭଦ୍ରା ଯୋଜନାର ଯେନ୍ତାକି କହିଲି, ତ ସେଟା ଲିଙ୍କ୍ କରାଇବାର ଥିଲା। ଫର୍ମ ଆମେ ଫିଲ୍ଅପ୍ କରିକିନା ସବମିଟ୍ କରିଦେଇଛୁଁ। ଦିନେ ଦୁଇ ଦିନରେ ଆସିଯିବା। ତ ଦିନେ ଦିନରେ ସୁଭଦ୍ରା ଯୋଜନାର ପାର୍ଟି ବୁଝିଲି। ହେଲେ ବେଟା, ହାଇ କର, ହାଇ କର। ଦିନେ ଭିତରେ ସୁଭଦ୍ରା ଯୋଜନାର ପାର୍ଟି। କାଲକେ ତ ଗାଁ ଯିବୁ କି? ଭୁବନେଶ୍ୱର କେନେ ସମ୍ବଲପୁର, କାଲକେ ପାପର କାମ ଅଛି। ଏଇଟା ଯେ ପିଲେ, ଏଇଟା ହଜବେଣ୍ଡ ଯାଇଛନ୍ ଅପୁର ଲାଗି ଗୁପଚୁପ ଆନି।
ଆରୁ ଇଟା ଘରକେ ଆସ୍ଲା ପରେ ଦୁଇ ଜଣ ଏଇଟା ଗୁପଚୁପ୍ ଖାଇଥିଲେ, ଆର୍ ମୁଇଁ ବି କେତେଟା ଖାଇଥିଲି। ମୁଇଁ କେତେଟା ବେଲେ ତିନି ଚାରିଟା ଭଳିଆ ଖାଇଥିଲି, ବାକିଟା ଚିକଲୁ ଲାଗି ରଖିଦେଇଥିଲୁ। ତ ଏଇଟା କେତେ 5 ବାଜିଥିଲାନ ବୋଧେ, 4:30 କି 5 ହେଇଥିଲାନ। ତାପରେ ମୁଇଁ ଏଇଟା ଘର ଘୁରା, ଘର ବେଲେ ବେଡ଼ରୁମ୍ ଖାଲି ବନ୍ଧା ବନ୍ଧି କଲି। ଏଇଟା ତାପରେ ସନ୍ଧ୍ୟା ଦେଇଥିଲି। ଆଉ ସଟରଡେ ବେଲେ ବାହାରେ ରାଶି ତେଲର ବି ଦୀପ ଗୋଟେ ହେଟା ଦେଇ ଦେଇଥିଲି।
ଆରୁ ଇହାଦେ ହେଲାନ ଇଭିନିଂର 6 କି 6:30 ହେଲାନ, ମୁଇଁ ନି ଦେଖବାର୍। ଆରୁ ଇହାଦେ ମୁଇଁ ବନଉଛେ ପନିର। ଏଇଟା ପନିରକେ ନି ଛାଣବାର୍, ଯେହେତୁ ସମସ୍ତେ ବେଲେ ନି ଛାଣବାର୍ କି କଞ୍ଚା ବି ନି, ସମସ୍ତେ କଞ୍ଚା ପନିର ଟିକେ ପସନ୍ଦ ନି କରନ୍ ନା, ତ ହେଥିର ଲାଗି ଏକା ଚେଷ୍ଟା କଲି ଯେ ପନିରରେ ଏଇଟା କାଶ୍ମୀର ରେଡ଼୍ ଚିଲି ଆରୁ ହଳଦୀ ପକେଇଦେଲାକେ ଏଇଟା ତାର ଗୋଟେ କଲର୍ଟେ ପଲେଇ ଆସିଲା। ଆଉ ଭାତ ଏଇଟା ବସିଛେ, ଦେଖିପାରୁଥିବେ, ଭାତ ବସିଛେ, ପନିର, ଡାଲି ଆର୍ କାଣା ଚିପ୍ସ କି ଆରୁ ଗୋଟେ କାଣା ପାପଡ଼ କରିଦେମି। ଆରୁ ବେଶୀ କିଛି ଇଆଡ଼ୁ ସିଆଡ଼ୁ ନି କରେ, ଯେହେତୁ ମୋର୍ ମାଇଁ ଶାଶୁ ବି ମନା କଲେ ଯେ ଇଆଡ଼ୁ ସିଆଡ଼ୁ ନି କର ମା, ଆରୁ ରାତିର୍ ବେଲିଆ ନି ଖାଇବେ ବୋଇଲେ। ରୁଟି ଖାଇବ କେଁ ବୋଲି ପଚରାମି ବୋଲୁଥିଲି ଯେ, ତ ରୁଟି ମୁଇଁ ବି ହେତେ ଜଣକଟା ଟିକେ ନି କରିପାରେ, ସତ୍ କଥା କହିବାକୁ ଗଲେ। ରୁଟି କାଣା ହେସି କି ବେଶୀ ଜଣକଟା ଯଦି କର୍ମା କି ନି ବୋଇଲେ ଏକଲା ଟିକେ କରି ନି ହୁଏ। ତ ହେଥିର ଲାଗି ମୁଇଁ ରୁଟି ଲାଗି ନି ପଚରେ, ନହେଲେ ଭାତ କରିଦେମି, ଡାଲି କରିଦେମି, ଆଉ ଏଇଟା ପନିର ବନେଇଦେମି, ଆରୁ ଯାହା ବି ଚିପ୍ସ କରିଦେମି କି ପାପଡ଼ କରିଦେମି, ପଟିଯିବା। ରାତିର୍ ଖାନା ତ ହେନ୍ତା ଲାଇଟ୍ ଏକା ଯାଏସି। ଆରୁ ଏଇଟା ହେଇଗଲା ମୋର୍ ପନିର। ତ ଚଣା ଟିକେ ବେଶୀ ହେଲା ବୋଇଲେ ନି କେଁ, ଚଣା ଟିକେ ବେଶୀ ଏକା ମିଶେଇ ଦେଇଥିଲି, ବତୁରେଇ ଦେଇଥିଲି, ତ ହେଥିର ଲାଗି ଏକା ଚଣାକେ ସବୁ ମିଶାବାକେ ମୁଇଁ ବାଧ୍ୟ ହେଲି। ବାକି ସମସ୍ତଙ୍କେ ବାଛି ବାଛି ପନିର ଦେଇଦେମି, ଚଣା କମ୍ କମ୍ ଦେଇଦେମି, କ୍ୟାପ୍ସିକମ୍ କମ୍ ମିଶେଇଛେଁ। ହ୍ୟାଲୋ, ତ ଇହାଦେ ବାଜି ସାରିଲାନ ରାତିର ପୁରା 8:35। କେତେ ହେଲାନ ବେଟା?
8:35।
ଆର୍ ଆମର୍ ଚିକଲୁ ନି କେଁ ଘଣ୍ଟା ଦେଖି ଜାନଲାନ। ଆଉ ଏଇଟା ଅର୍ପଲ ଏସିଛି ଦେଖାସି। ଅର୍ପଲ, ହାଇ କର। ହେ, ମୁଇଁ ଯେତେବେଲେ ହେଲା ଆଜି ତିନି ଥର ଅପୁ ହାଇ କଲାନ। ତ ମୁଇଁ ଇହାଦେ ଟିକେ ଏକ ଫିର୍ ସେ ଗ୍ରୋଥ୍ କରିଛେଁ ବୋଇଲେ ତ କାଲ୍କେ ଦେଖବାକେ ଗଲେ କାଲ୍କେ ମତେ ଯିବାର ଅଛେ, ପରଦିନ ଯିବାର ଅଛେ ସମ୍ବଲପୁର। ବୋଇଲେ ଫିର୍ ବି ଖାନା ପିନା ସବୁଦିନ ରାତ ହେଲେ ଭାବୁଛେଁ କାଲ୍କେ କଣ୍ଟ୍ରୋଲ୍ କର୍ମି। ବାକି ଆର୍ କାହିଁ କାଲ୍କେ କଣ୍ଟ୍ରୋଲ୍ ଫଣ୍ଟ୍ରୋଲ୍, କାଲ୍କେ ଲାଷ୍ଟ ଦିନ, କାଲ୍କେ ରିୟାନ୍ସି ଫିର୍ ପାର୍ଟି ମନାମା ଗୋ ବାପା ଆସ୍ବ ବୋଇଲାନ। ଆଜି ଇଥର ଆଇବ୍ରୋ କେନ୍ତା ହେଇଛି ପିଲି? ଗଲା ଥର ଆଇବ୍ରୋ ମତେ ଜଣେ କମେଣ୍ଟ କରିକିନା କହିଥିଲେ ଯେ ଦିଦି, ତମ ଆଇବ୍ରୋ ବଢ଼ିଆ ହେଇଛେ ବୋଲିଥିଲେ, ତ thank you. ତାପରେ ସୁନିତା ମତେ କହିଥିଲେ ତମର କମେଣ୍ଟର ରିପ୍ଲାଏ ନି ଦେବା ରାନୁ ବୋଲି ଯେ, ଦେସି, thanks ଲେଖ୍ସି କି ରିପ୍ଲାଏ ଦେସି, ଆର୍ ହେନ୍ତା ହେବା ବୋଲେ ଭୁଲି ଯାଏସି। ଆରୁ ଫେର୍ କାଁ ହଉଛି କି ଆମର୍ ଘରେ ଟିକେ ମଶା କେଡ଼ିଟା ଗୋଟେ ଟିକେ, ଆମର୍ ଘରେ ଟିକେ ଡାଟା ନି ରହେବାର୍ ନ ବୋଇଲେ ନି କେଁ, ଘରେ ଥିଲା ଭିତରେ ରିପ୍ଲାଏ ନି ଦେବାର୍, ବାହାରକେ ବାହାରିକିନା ଯେନ୍ 2-4 ମିନିଟ୍ ଯେନ୍ ଯେ ନୂଆ କମେଣ୍ଟ କରସନ୍ ସେମାନଙ୍କର ଟିକେ ଟିକେ ରିପ୍ଲାଏ ଦେବାର୍ ଲାଗି ଚେଷ୍ଟା କରସି। ତ ହେନ୍ତା ଆର୍ ଜଣେ ବୋଲଛନ୍ ଯେ ମୁଁ ଓଡ଼ିଆ ଭ୍ଲଗ୍ ଦେଖବ ଦି, ହେନ ସବୁ ବୁଝେଇଛନ୍ ବୋଲେ, ହଁ, ହେଟା ମୁଇଁ ଦେଖ୍ସି, ମୁଁ ଓଡ଼ିଆ ବି ଦେଖ୍ସି, ମୁଁ ଗୃହିଣୀ ବି ଦେଖ୍ସି, ଦୁଇଟା ଯାକ ଦେଖ୍ସି। ଏବେ ଟିକେ ଟାଇମ୍ ନି ହେବାର୍ ବୋଲେ ନି ଦେଖିପାରବା। ଏବେ ଟିକେ ମୁଇଁ ଫିଲହାଲ ହିନ୍ଦୀ ଭ୍ଲଗ୍ ନେ ବିଜି ଅଛେଁ, ହିନ୍ଦୀ ଭ୍ଲଗ୍ ଦେଖୁଛେଁ, ଆରୁ ଓଡ଼ିଆ ଭ୍ଲଗ୍ ହେତେ ନି ଦେଖବାର୍। ତ ଆଜି କାଲି ମୁଇଁ ଆପଣମାନକେ ମୋର୍ ୟୁଟ୍ୟୁବ୍ ଜର୍ଣ୍ଣି ତ ସେୟାର କଲି, ବାକି ମୁଇଁ ୟୁଟ୍ୟୁବ୍ ଜର୍ଣ୍ଣି ବୋଲେ ୟୁଟ୍ୟୁବ୍ ଖୁଲବାର୍ ଆଗରର୍ କଥା ମୁଇଁ ସେୟାର ନି କରି ଆପଣମାନକେ। ୟୁଟ୍ୟୁବ୍ ଖୁଲବାର୍ ଆଗରୁ କେନ୍ତା କାଣା ଥିଲା। ଦେଖୁନ୍, 2020ରେ ନି କେଁ, 2019ରେ ମୁଇଁ ଟିକଟକ୍ ଇନଷ୍ଟଲ୍ କରିଥିଲି। ତ ଟିକଟକ୍ରେ ନି କେଁ 2-3 ମାସରେ ଏକା ପୁରା ପପୁଲାର ଆସିଯାଇଥିଲା, ଭାଇରାଲ୍ ଆଇଡି ହେଇଥିଲା। 47K ଖାଲି 2 ମାସ ଭିତରେ ମୋର୍ ଫଲୋଅର୍ସ ହେଇଯାଇଥିଲେ।
ବୋଇଲେ ଭାଇରାଲ୍ ଆଇଡି ହେତେବେଲେ ଭାଇରାଲ୍, ଧୀରେ ଧୀରେ ଭାଇରାଲ୍ ହଉଥାଏ। ତାପରେ ଯେତେବେଲେ ବିଜୟ ମହାନ୍ତିର ଡେଥ୍ ନି ହେଲା, ଟିକଟକ୍ ବ୍ୟାନ୍ ହେବାକେ 2 ମାସ କି ମାସେ ଥିଲା, ବିଜୟ ମହାନ୍ତିର ଯେତେବେଲେ ଡେଥ୍ ହେବାର୍ 5 ଦିନ ଆଗରୁ ଯେତେବେଲେ ଗୁଟେ ଛାଡ଼ିଥିଲି, ବିଜୟ ମହାନ୍ତିର ଡେଥ୍ ନି ହେବାର୍, ତ ତମମାନେ କାଁ ହେଲା ଯେ ମିଛ୍ କହୁଛ ବୋଲିକିନା, ବୋଲେ ହେଟା ପୁରା ମିଲିୟନ୍ ପଲେଇଥିଲା ଭ୍ୟୁଜ୍। ଗୁଟେ ଦେଖେ ଫଟ୍ ସେ ଫଟ୍ ସେ ପୁରା ମିଲିୟନ୍ ପଲେଇ। ତ ହେଟା ହେନୁ ଏତକର୍ ତାର୍ 15 ଦିନ କି କେତେ ଦିନ ପରେ ଆମର୍ ଟିକଟକ୍ଟା ବ୍ୟାନ୍ ହେଇଗଲା। ତ ଯେତେ ହେତେବେଲେ ମୁଇଁ ସବୁ ଭିଡ଼ିଓ ମାନେ ବନାଏ ବନାଏ। ତାପରେ ହେତ୍କି ଯେତେ ଟିକଟକ୍ ବ୍ୟାନ୍ ହେଲା କି କାନ୍ଦଲି 2-3 ଦିନ ତ, ଟିକଟକ୍ ବ୍ୟାନ୍ ହେଇଗଲା ବୋଲିକିନା। ତାପରେ ଆର୍ କାଁ କର୍ମି ବୋଇଲି, ଆରୁ କିଛି ନି କରି ତୁମ୍ ପଡ଼ଲି, ଯାହା ହଉ ବା ମତେ ମୋର୍ ଛୁଆକେ ଦେଖବାର୍ ଅଛି ବୋଲେ। ଚିକଲୁ ମାତ୍ର ହେତେବେଲେ ହଉଥିଲା 1.5 ବରଷ ହଉଥିଲା। ଟିକଟକ୍ ବ୍ୟାନ୍ ହେଲା, 1.5 ବର୍ଷ ନି ହଉଥିଲା, ତାହେଲେ ଫେବୃଆରୀରେ ଜନ୍ମ ହେଲେ ବର୍ଷେ 3 ମାସ ହଉଥିଲା ହେନ୍ତା। ତାପରେ ହେତକର୍ ଆମେ ରିୟାନ୍ସିକେ ଦେଖିଗଲୁ, ରିୟାନ୍ସିକେ ଦେଖିଗଲୁ। ତାପରେ ରିୟାନ୍ସିକେ ଦେଖି ଦୁଖାକିନା ଆଇଲୁ। କେତେବେଲେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ରିୟାନ୍ସିକେ ଦେଖିଗଲାଟା। ତାପରେ ହେତକର୍ ଯେତେବେଲେ ରିୟାନ୍ସିକେ ଦେଖିଗଲୁ, ହେଟା ମାନେ ବି ସବୁ ଭିଡ଼ିଓ ମାନେ ଥିଲା, ଆପଣମାନଙ୍କର ସାଙ୍ଗେ ସେୟାର ନି କରି। ତାପରେ ବିହାଘର ହେଲା, ହେଁ, ବିହାଘର ହେଲା। ବିହାଘରଟା ବି ଆପଣମାନଙ୍କର ସାଙ୍ଗେ ମୁଇଁ କେବେ ନି କହେବାର୍। ଯେତେବେଲେ ବିହାଘର ହେଲା ଆମର୍ ରିୟାନ୍ସି ବାବୁଟା ନିକେଁ, 5 ଦିନ ଆଗରୁ ମୋର୍ ମା'ର ସିରିୟସ୍ ଆକ୍ସିଡେଣ୍ଟ ହେଇଗଲା। ତ ମୋର୍ ମା ଆକ୍ସିଡେଣ୍ଟ ସଡ଼ନ୍ ପୁରା 25 ତାରିଖ, ଆମର୍ ବାବୁର ବିହା ହଉଛେ 3 ତାରିଖ, ମୋର୍ ମା'ର ଆକ୍ସିଡେଣ୍ଟ ହେଲା 25 ତାରିଖ। ଆମର୍ ଘରେ ମାଏଟ୍ ପଡ଼ବାର୍ ଥିଲା 1 ତାରିଖ। ବୋଇଲେ 5 ଦିନ କେନ୍ତା କରି, ଏଟା ତ ଫେବୃଆରୀ ମାସ, 25 ତାରିଖ, 1 ତାରିଖ ମାଏଟ୍ ପକା, ବୋଇଲେ 3 ଦିନ ଆଗରୁ ମୋର୍ ମା'ର ଆକ୍ସିଡେଣ୍ଟ ହେଇଛେ। ତ 25 ତାରିଖ ଏନ୍ତା ଦ୍ୱିପହର ଟାଇମ୍ ଥିଲା, ସଡ଼ନ୍ ମତେ ମୋର୍ ହଜବେଣ୍ଡ ଫୋନ୍ କଲେ, ଆର୍ କାଁ କରୁଛ ହୋ ବୋଇଲେ ଯେ ମୁଇଁ ଶୁଇଛେଁ, ଛୁଆକେ ଶୋଉଛେଁ ବୋଇଲି, ଚିକଲୁକେ ଶୋଉଥାଏଁ। ତ ମା ପଡ଼ିଗଲେ କେଁ ବୋଇଲେ। ଇଏ ବୁଆ କେନ୍ତା ମୋର୍ ମା କେନ୍ତା ପଡ଼ଲା ବୋଲି ପୁରା ଭର୍ମି ଭୁର୍ମା ଦେଲି। ତାପରେ ହେତକର୍ କାନ୍ଦଲି, କାନ୍ଦଲାକେ ହେତକର୍ ମତେ ଆମରି ନେଇ ଆସ୍ଲେ। ଇନେ ଥିଲେ, ଇନୁ ହେଇକିନା ଗାଡ଼ି ଧରିକିନା ସାଙ୍ଗେ ସାଙ୍ଗେ ଗଲେ। ମତେ ବିହାଘର୍ ଲାଗି ନେଇଥିଲେ ନ ତାର୍ 2 ଦିନ ଆଗରୁ। ତ ନେଇଦେଲେ, ତ ନେଇଦେଲାକେ ଦେଖୁଛୁଁ ଯେ ମା ପୁରା ସିରିୟସ୍ ଆକ୍ସିଡେଣ୍ଟ, ନର୍ମାଲ୍ ଆକ୍ସିଡେଣ୍ଟ ନେଇ ସେ। ବୋଲେ ତାର୍ ଇ ଜାଗା ରାଇଟ୍ ହ୍ୟାଣ୍ଡର ଇଟା ଗୁଲି ଗୁଲିକିନା ତିନିଟା ଜାଗାରେ ପୁରା ଫ୍ରାକ୍ଚର୍ ତ ନି, ଭାଙ୍ଗି ଯାଇଥାଏ, ଆର୍ ଗୋଡ଼ ଭାଙ୍ଗିଥାଏ, ଆର୍ ଅଣ୍ଟା ଟିକେ ଜଷ୍ଟ ଏନ୍ତା ଖସରି ସେ ବୋଲୁଥିଲେ ଯେ ଅଣ୍ଟା କିଛି ନି ହେଇଥି ବାକି। ତ ଆମେ କେତେ ସପନ ଦେଖିଥିଲୁ ରିୟାନ୍ସି ସାଙ୍ଗେ ମୋର୍। ଏବେ କେନ୍ତା ଆପଣମାନେ ଦେଖୁଛନ୍ ମୋର୍ ରିଲେସନ୍ କେନ୍ତା ଅଛି ଯେ, ହେତେବେଲେ ଆମେ କେତେ ସପନ ଦେଖିଥିଲୁ। ଦୁଇ ଭାଇ ଭଉଣୀ ମିଶିକିନା ଆମେ କାଣା ନି କରବାର୍। ତାର୍ ବାବୁ ରିୟାନ୍ସି ବିହାର ଲାଗି ବୋଲିକିନା ମ୍ୟାଚିଂ ଯେନ୍ ଯୋଡ଼ା ନିକେ ଖୁଜବାର୍ ଲାଗି ବୋଲି ବଲାଙ୍ଗୀର, ସମ୍ବଲପୁର, ଭୁବନେଶ୍ୱର ସବୁ ଖୁଜଲୁ। ଲାଷ୍ଟକେ ସେ ଟାଇମ୍ର ବେଷ୍ଟ ଥିଲା, ସେ ଟାଇମ୍ର ବେଷ୍ଟ ବିହାଘର ବି ଆମରଟା ଥିଲା। ଯେନ୍ମାନେ 2021ରେ ଯେନ୍ମାନେ ଆମର୍ ବିହାଘର ଦେଖିଛନ୍ ଜାନିଥିବେ, ଯେନ୍ମାନେ ମୋର୍ ଭିଡ଼ିଓ ମାନେ ବି ଦେଖୁଛନ୍ ଜାନିଥିବେ, ବେଷ୍ଟ ବିହାଘର ପୁରା। ଆମର୍ ସ୍ୱପ୍ନ ଯେତେ ଥିଲା ନିକି ଆମେ ସବୁ ପୁରା ପୁରା କରିଥିଲୁ। ତ ଯେତେବେଲେ ଏତେ ସ୍ୱପ୍ନ ଦେଖିଛୁଁ, ଏତେ ସବୁ ହେଲାନ, ସବୁ ବିହାଘରକେ ମାତ୍ର 3 ଦିନ। ଆମର୍ ସେ ଟାଇମ୍ରେ ଦେଖୁନ୍, ସେ ଟାଇମ୍ରେ ମେହେନ୍ଦି ହଲ୍ଦି ଇଟା କିଏ କରିଛି ବୋଲେ ଆମ ଘରେ କରାହେଇଥିଲା। ପୁରା ଜାକଜମରେ ପୁରା କରିଥିଲୁ, ନର୍ମାଲ୍ ନେଇସି ପୁରା। ପୁରା ମେହେନ୍ଦି ଜାକଜମକ କରାହେଇଥିଲା, ହଲ୍ଦି ଜାକଜମକ କରାହେଇଥିଲା, ସବୁଥି ପୁରା ଡ୍ୟାନ୍ସକେ ଦିଆ ହେଇଥିଲା। ତାପରେ ବାବୁ ଆର୍ ରିୟାନ୍ସି ଯେନ୍ ରିସେପସନ୍ ଦିନ ସେ ଉପରକେ ଯାଇକିନା ଉପରେ ଏନ୍ତା ମୁଭ୍ କରିକିନା ଯେନ୍ ମାଲା ପିନ୍ଧା ପିନ୍ଧି ହେବାଟା ହେଟା। ତାପରେ ଜାଗା କେଡ଼େ ବଡ଼ଟା, ବହୁତ କିଛି। ତାପରେ କ୍ୟାଟରିଂ କରାହେଇଥିଲା କଣ୍ଟାବାଞ୍ଜିର, ତାପରେ ଯେନ୍ଟା ପୁରା କଷ୍ଟଲି କ୍ୟାଣ୍ଟିନ୍ କରାହେଇଥିଲା, ବହୁତ କିଛି ଆରେଞ୍ଜ କରାହେଇଥିଲା। ତ ସବୁ ସ୍ୱପ୍ନ ବୃଥା ହେଇଗଲା ବେଲୁ ବହୁତଟେ କାନ୍ଦଲୁ। ମୋର୍ ମା ଯେନ୍ ଜାଗାରେ ନିନ, ସେ ଜାଗାରେ ଆମେ କେନ୍ତା କିନା ବାକିଟା କର୍ମୁ ଭାବି ନି ପାର୍ଲୁ। ଦୁଇ ଭାଇ ଭଉଣୀ ତ ଆଖିର୍ ପାଏନ୍ ବାହାରୁଥେନ, ସମସ୍ତେ ଦେଖି ମାନେ ଯାଉଥନ ମୋର୍ ମା'କେ, ସମସ୍ତେ ବୁଝଉଥନ। ତାପରେ ହେନ୍ତା ଚାଲ୍ଲା। ତାପରେ ଲାଷ୍ଟକେ 28 ତାରିଖ, ଲାଷ୍ଟକେ କାଲ୍କେ ଅଛି ମାଏଟ୍ ପକା, 28 ତାରିଖ ସକାଲୁ ମୁଇଁ ଫାଇନାଲି ଡିସିଜନ୍ ନେଲି ଯେ ନାଇଁ, ଆମେ ଯାହା ବି ହେଇଯାଉ ବିହାଘର କର୍ମା। ଯେହେତୁ ରିୟାନ୍ସି ବୋଲେ ବିହାଘର ଯଦି ଆମେ ଘୁଞ୍ଚେଇ ଦଉଛୁଁ ବେଲେ ଗୁଟେ ଟୁକେଲ୍ର ତାର୍ ଜିନ୍ଦଗି ବର୍ବାଦ୍ ହେଲା ସାଙ୍ଗେ ସମାନ ହେଇଯିବା। ଘୁଞ୍ଚାଲା ମାଡ଼େ ହେ ମାଡ଼େ କେତେବେଲେ କ୍ୟାନସେଲ୍ ବି ହେଇଯାଏସି। ତ ଏନ୍ତା ନି କରୁଁ ବୋଇଲୁ। ଆରୁ ଲାଷ୍ଟକେ ମୁଇଁ ସବୁ କର୍ମି ଗୋ ମା, ମୁଇଁ ତତେ ବି ରେଡ଼ି କର୍ମି, ମୋର୍ ଛୁଆ ଦୁଇଟାକେ ରେଡ଼ି କର୍ମି, ଆଗ ତୁଇ ତାପରେ ମୋର୍ ପିଲା ଛୁଆ ଦୁଇଟା ବୋଇଲି। ଆରୁ ତାପରେ ହେତକର୍ ଆମେ ହଁ ବୋଇଲୁ। ତାପରେ ବିହାଘର କଲୁ। 1 ତାରିଖ ହେଇଥିଲା ମାଏଟ୍ ପକା, 2 ତାରିଖ ହେଇଥିଲା ସକାଲୁ ମେହେନ୍ଦି, ସନ୍ଧ୍ୟାରେ ଆମର ହଲ୍ଦି ପ୍ରୋଗ୍ରାମ୍ ଥିଲା। ପୁରା ଆମେ ପୁରା ଦୁଲକେଇ ଦେଇଛୁଁ, ପୁରା ସଇଁତଲା ଯେନ୍ ପାଏନ୍ ପଲଟା ପୁଲଟି ସବୁ ପୁରା ଦୁଲକେଇ ଦେଇଛୁଁ। ତାପରେ 3 ତାରିଖ ଥିଲା ବରଯାତ୍ରୀ, 4 ତାରିଖ ଥିଲା ଗୋଟେ ଦିନ ରେଷ୍ଟ, 5 ତାରିଖ ସକାଲୁ ଶାଗ୍ ମାସ୍ ଥିଲା, ସନ୍ଧ୍ୟାରେ ରିସେପସନ୍ ଥିଲା। ହେନ୍ତାକରି 5 ଦିନ ପ୍ରୋଗ୍ରାମ୍ ହେଇଥିଲା ଆମରଟା। ଦୁଇ ଟାଇମ୍ ଆମର୍ ଘରେ ଠେଲା ଲାଗେ ବାହାର ଆମର୍ କିଛି, ଆମେ କିଛି ଟେନସନ୍ ନାଇଁ ନେଇ। ଦୁଇ ଟାଇମ୍ ସକାଲୁ ନାସ୍ତା ଲାଗି ଠେଲା ଲଗେଇ ଦିଅନ୍ ବାପା, ସନ୍ଧ୍ୟାରେ ଠେଲା ଲଗେଇ ଦିଅନ୍। ତ ବହୁତ ବଢ଼ିଆ ସେ ଆରେଞ୍ଜ କରାହେଇଥିଲା। ତାପରେ ବିହାଘର ବି ସରିଲା। ରିୟାନ୍ସିର୍ ମୋର୍ ବଣ୍ଡିଙ୍ଗ କେନ୍ତା ଅଛି ଦେଖିଥିବେ, ହେଟା ମାନେ ବି ଭ୍ଲଗ୍ ନି ବନାଲି। ତାପରେ ତାର୍ 1.5 ମାସ ପରେ ମୋର୍ ଯା ଖରାପ ହେଇଗଲେ, ମୋର୍ ନିଜର୍ ଜେଠାନୀ ଯିଏ ସେ ଖରାପ ହେଇଗଲେ। ତାପରେ ଖରାପ ହେଇଗଲା ପରେ ଟୋଟାଲ୍ ଘରର୍ ଡ୍ୟୁଟି ମୋର୍ ଉପରେ ଆସିଲା। ମୋର୍ ଉପରେ ଆଇଲା କି ମୁଇଁ ଡିପ୍ରେସନ୍ରେ ପଲାଲି।
ଡିପ୍ରେସନ୍ରେ ଯେତେ ପଲାଲି, ମତେ ପୁରା କାମ୍ ମତେ ଏତେ ପ୍ରେସର୍ ପଡ଼ିଯାଇଛି, ମୁଇଁ କହିଲେ ବି ନି ସରେ। ତାପରେ ମୋର୍ ଜର୍ କେବେ ନି ଉତରୁଥି, ମୋର୍ ଗୋଡ଼୍ ମାନେ କଲ୍ ଖାଇ ବସଲା। ଯେହେତୁ ଆମେ ଡିଭାଇଡ଼୍ ହେଇଥିଲୁନ ଆର୍ ମୁଇଁ ଜଏଣ୍ଟ ଫ୍ୟାମିଲି ମୁଇଁ କେବେ ନି ରହିଥି। ଆଗରୁ ବର୍ଷେ 10 ମାସ ଗୋଟେ ରହିଥିଲି ଯେ ସେ ପୁରା ସବୁ ହ୍ୟାଣ୍ଡେଲ୍ କରନ୍, ତ ତାଙ୍କର୍ ବହୁତ ଭୂମିକା ଅଛି। ତ ମୁଇଁ ହେତକର ରହିନି ପାରିଲି ବେଲେ ଲାଷ୍ଟକେ ହଜବେଣ୍ଡ ବୋଇଲେ କିନି, ହେନ୍ତା ହେଲେ ମା ରାନ୍ଧି ରୁନ୍ଧାକିନା ଦେବା ବୋଇଲେ। ତ ମୁଇଁ ହଁ ଠିକ୍ ଅଛି ବୋଇଲି। ତାପରେ ମୋର୍ ଜର୍ ହେତକ ଧୀରେ ଧୀରେ କମ୍ଲା, ଧୀରେ ଧୀରେ କମ୍ଲା ବୋଲେ ହେଲେ ମାଇଣ୍ଡରେ ଗୋଟେ ଖୁସି ପଣ ନି ଆସ୍ବା, ମୁହେଁ ଗୋଟେ ସ୍ମାଇଲ୍ ନି ଆସ୍ଲା କେବେ ବି। ବେଲେ ହେତକର୍ ଲାଷ୍ଟକେ ଦେଖିଲି ଟକାଟକ୍ରେ ଭିଡ଼ିଓ ବନେଇ। ତ ଟକାଟକ୍ରେ ଭିଡ଼ିଓ ବନାଲେ ମତେ ଖୁସ୍ ଲାଗୁଛେ, ଭଲ୍ ଲାଗୁଛେ। ତ ରିୟାଂଶୀ ବୋଇଲା, ଇନଷ୍ଟା ଭିଡ଼ିଓ ବନାଅ ଅପା ବୋଇଲା। ତ ଇନଷ୍ଟାରେ ଗୋଟେ ଦୁଇଟା ଛାଡ଼ି ବସିଲି, ତ ମତେ ଭଲ୍ ଲାଗଲା। ତାପରେ ଭ୍ଲଗ୍ ବୋଇଲେ ମୁଇଁ କାଣା ନି ଜାନିଥି। ଭ୍ଲଗ୍ ବୋଇଲେ ବିଶ୍ୱାସ କରୁନ୍, ମୁଇଁ ଭ୍ଲଗ୍ କେନ୍ତା କରସନ୍, କାଣା କରସନ୍, ଚ୍ୟାନେଲ୍ କେନ୍ତା ଖୋଲସନ୍, ମୁଇଁ କିଛି ନି ଜାନବାର୍। ତାପରେ ସଡ଼ନ୍ ଗୋଟେ ଦିଦିଙ୍କର ଏନ୍ତା ଭ୍ଲଗ୍ ଚ୍ୟାନେଲ୍ ଦେଖିଲି ଆର୍ ତାପରେ ହେତକର୍ ବୋଇଲି କିନି ନାଇଁ, ମୁଇଁ ଭ୍ଲଗ୍ ଚ୍ୟାନେଲ୍ ଖୋଲିମି ବୋଇଲି ଆର୍ ହଜବେଣ୍ଡକୁ କହିଲି। ତ ତାପରେ ହେତକର୍ ସେ ଦିଦିକେ ଫୋନ୍ କଲି, ଦିଦି ତମେ କେନ୍ତା କିନା ଭିଡ଼ିଓ ବନା ବୋଇଲେ ଭ୍ଲଗ୍ ଚ୍ୟାନେଲ୍ କେନ୍ତା ଖୋଲିଲ ୟୁଟ୍ୟୁବ୍ ଚ୍ୟାନେଲ୍ ବୋଇଲେ କି ସେ ହେତକର୍ ମତେ କହିଲେ। କହିଲା ପରେ ମୁଇଁ ତାପରେ ହେତକର୍ ଡିସେମ୍ବର 20 ତାରିଖ 17 ତାରିଖରେ ଓପନ୍ କଲି। ତାପରେ ଯେନ୍ ଯେନ୍ଟା ନେକ୍ସଟ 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 ଆପଣମାନେ ଦେଖିଲେ। 20 ତାରିଖରେ ମାଇ ଇଣ୍ଟ୍ରୋଡକ୍ସନ୍ ସେୟାର କଲି, 21 ତାରିଖରେ ମାଇ ଫାର୍ଷ୍ଟ ଭ୍ଲଗ୍ ସେୟାର କରିଥିଲି। ହେତେବେଳେ ଟ୍ୟାଗ୍ ଫ୍ୟାଗ୍ କିଛି ଦେଇନି ଜାନବା। ତ ଏଇଟା ଥିଲା ମୋର୍ ୟୁଟ୍ୟୁବ୍ର ଜର୍ଣ୍ଣି। ତ ମୁଇଁ ଫାଷ୍ଟରୁ ଦେଖୁନ୍, ଫାଷ୍ଟରୁ କଥା କହେମି, ଫାଷ୍ଟରେ ହିନ୍ଦୀ ଲାଙ୍ଗୁଏଜ୍ ମୋର୍ ବହୁତ ବଢ଼ିଆ ଥିଲା। ହେଁ, ଆରୁ ହେ ଟାଇମ୍ରେ ହିନ୍ଦୀ ଟଚ୍ ବି ଭଲ୍ ଥାଏ। ତ ଭିଡ଼ିଓ ମାନେ ଯେନ୍ଟା ଆପଣମାନେ ଦେଖିଛନ୍, କେତେଟା ଦେଖିଥିବେ ଯେ ହିନ୍ଦୀ ଲାଙ୍ଗୁଏଜ୍ ମୁଇଁ ଭଲ୍ କହୁଛେଁ। ବାକି ଧୀରେ ଧୀରେ ଏବେ କାଁ ହିନ୍ଦୀ ଲାଙ୍ଗୁଏଜ୍ ଛୁଟିଗଲା କହେମି। ଏ ହଜବେଣ୍ଡ ଯେନ୍ ସେ ତାଙ୍କର୍ ସାଙ୍ଗମାନେ ସବୁ ବିହାରୀ ଫିହାରୀ ବାହାରର୍ ସାଙ୍ଗମାନେ ଯେତେ ଭିଡ଼ିଓ ଯେନ୍ମାନେ ଦେଖୁଥିବେ, ତ ସେମାନଙ୍କର ଲାଙ୍ଗୁଏଜ୍ କେନ୍ତା, ସେମାନେ ଓଡ଼ିଆ ମିକ୍ସିଂ ହିନ୍ଦୀ କହେସନ୍, କିଏ ବି ପରଫେକ୍ଟ ହିନ୍ଦୀ ନି କହନ୍ କି ତାଙ୍କର୍ ଭାଷା ତାଙ୍କର୍ ବିହାରୀ ମିକ୍ସିଂ ହିନ୍ଦୀ କହେସନ୍ କି ୟୁପି ମିକ୍ସିଂ ହିନ୍ଦୀ କହେସନ୍, ଏନ୍ତା କହେସନ୍, ମିକ୍ସିଂ ବାଲା କହେସନ୍। ବେଲେ ହଜବେଣ୍ଡ ମୋ ସେ କାଁ କରସନ୍, ସେ ଓଡ଼ିଆ ମିକ୍ସିଂ ହିନ୍ଦୀ କହେସନ୍, ବୁଝିଲୁ କି ନି? ଅଳ୍ପ ତାପରେ आएगा आएगा जाएगा खाएगा, मैं इधर आया हूँ। ତ ମୋର୍ ହିନ୍ଦୀ କଥା ଗାଇସ୍ ମାନକେ ଟିକେ କହିଦେଉଛେ।
ମୋର ସୁନା ବାବା ଗୋଟେ ଥିଲା ରେ।
ହିନ୍ଦୀ ଟିକେ କଥା ହଉଛି, ତମ ବାପା ବି ଶୁଣବାର୍, ଏତେ ଜଣ ଅଛନ୍ ଦର୍ଶକ ବନ୍ଧୁ ମାନେ ଶୁନବେ। ହିନ୍ଦୀ କଥା ଟିକେ।
ये रे मेरे पापा, कहाँ था इतना दिन? हॉस्टल में था। अरे ये सो गया क्या?
ये सो गया। ଯେ ପିଲେ ଶୁନ, ଯେନ୍ ଦିନ ତାଙ୍କର ହିନ୍ଦୀ ଶୁଣଲିନି, ମୋର ହିନ୍ଦୀ ଉପରେ ଭରସା।
ଭୋ ଭୋ ଭୋ।
ମୁଇଁ ହେଦିନ ଆର୍ ହିନ୍ଦୀ ଛାଡ଼ିଦେଲି ତ।
ବଇଟା କିଟା ହଉଛି ହୋ?
ଭଲ୍ ଥିଲା। ଚୁଚା ସେ ଥଣ୍ଡାକେ ବୁଲୁଥିବା ନ ସବୁବେଳେ।
ଆଚ୍ଛା, ପିଟିଛ ହେଟା ଅଛି ଯେ।
କିଏ ପିଟିছে?
ପିଟ କାଁ କରି ତମେ ଏଇଟା?
ଏ ଚିକଲୁ, ମୁଇଁ ପିଟି ଯାଇ ତତେ ଆଜି।
ଆର୍ ପିଟଲା କେ ଦାଗ ଅଛି, ଏଇଟା ଦାଗ ମିଟବାର ନାଇଁ ଏଇଟା।
15 ଥର ପଚରୁଛେଁ ଯେ ଅପୁଦି ଆମ୍ପରିଛି ବୋଲୁଛେ।
ଅପୁଦି କେତେବେଳେ ଥିଲା?
ମୁଇଁ ଗାଲେ କିଛି ନାଇଁ କରମୁ, ତାର ମୁଡ଼େ
ଏ ଚିକଲୁ, ତତେ କିଏ ପିଟିছে ଏଟା? ଆରେ ତତେ କିଏ ପିଟଲା ବେଟା ଏଟା?
ହଁ ବାବା।
ହଁ ବାବା। ଏ ନାଇଁ ସତେ, ତୋର ଗାଲେ କେନ୍ତା ତିନିଟା ଜାଗା ଦେଖିଲି, ପାପା ବି ଦେଖିଲେ।
ପିଟଲା ପରେ ଏଟା ହେଇছে।
ବାକି ପିଟଲା ବେଳେ ମୁଇଁ ନି ପିଟିଛେ, ଦେଖ ରେ ପିଲେ।
କେନା ନାଇଁ ପିଟଲ ତୁମେ?
ଦେଖ ରେ, ନି ପିଟି ପିଟଲା ବେଲା, ପିଟଲା ବେଲେ ଦେଖ। ଠିକ୍ ଅଛି, ତ ତାର ସାଙ୍ଗେ ଭିଡ଼ିଓକେ ଏଣ୍ଡ କରୁଛେଁ। ଯଦି ଆଜି ଭିଡ଼ିଓ ଆପଣମାନକେ ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ତ ନେକ୍ସଟ ଭ୍ଲଗ୍ ହେଲା ତ ଓମ୍ ସାଇରାମ।